ଗ୍ରାମରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଶ୍ରୀରାମନବମୀ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଶୁକ୍ରବାର ସୀତା ବିବାହ ଅନୁଷ୍ଠିତ ହୋଇଥିବା ବେଳେ ଖପ୍ରାଖୋଲ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଗ୍ରାମବାସୀ ବାଜା ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିଜ ନିଜ ଘର ସମ୍ମୁଖରେ ଗ୍ରାମବାସୀ କଳସ ସ୍ଥାପନ କରି ଚାରି ଭାଇଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଜନତା ଠିଆ ହୋଇ ସ୍ୱାଗତ କରିଥିଲେ। ଶୋଭାଯାତ୍ରା ସ୍ଥାନୀୟ ପ୍ରହରୀ ମଣ୍ଡପଠାରେ ପହଞ୍ଚିବା ପରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବର ପିତାମାତା ଭାବେ କାହ୍ନୁ ଥନାପତି ଏବଂ ତାଙ୍କ ପତ୍ନୀ, କନ୍ୟା ପିତାମାତା ଭାବେ ଅଚ୍ୟୁତ ପ୍ରଧାନ ଓ ବୃନ୍ଦାବତୀ ପ୍ରଧାନ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ପୁରୋହିତ ରମେଶ ଦାସ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏକାଦଶୀ କମିଟି ଏବଂ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଉତ୍ସବ ଆୟୋଜିତ ହୋଇଥିବା ବେଳେ ବଜରଙ୍ଗୀ ଦଳ ସହଯୋଗ କରିଥିଲେ। ଶୁଭମ ଆଜାଦ, ପିଏସ୍ କୁମାର, ଧନଞ୍ଜୟ ପ୍ରମୁଖ ଶିଶୁ କଳାକାରଙ୍କ ସହିତ ଉଗ୍ରସେନ ପ୍ରଧାନ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଏକାଦଶୀ କମିଟି ସଭାନେତ୍ରୀ ସୁଷମା ବାରିକ, ସମ୍ପାଦିକା ନିଦ୍ରାବତୀ ଭୋଇଙ୍କ ସମେତ କମିଟି ସଦସ୍ୟା ବୈଦେହୀ ରାଉତ, ହାରା ରାଉତ, ସର୍ବଦଣ୍ଡ ସେନା, ପୁରନ ସାହୁ, ବିଜୁ ବାରିକ, ହୃଷିକେଶ ବେହେରା, ତେଜରାଜ ଦଣ୍ଡସେନା, ସନ୍ତୋଷ ପ୍ରଧାନ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପରଶୁରାମ ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିବା ବେଳେ ଖପ୍ରାଖୋଲ ଅଞ୍ଚଳର ଦୋକାନୀ ତଥା ସାଧାରଣ ଜନତା ଦକ୍ଷିଣା ପ୍ରଦାନ କରିଥିଲେ। ପରେ ସ୍ଥାନୀୟ ଖେଳ ପଡ଼ିଆଠାରେ ଅଗ୍ନି ସଂଯୋଗ କରାଯାଇ ତାଡ଼କା ବଧ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ଜନସାଧାରଣ ଏହାକୁ ଦେଖିବାକୁ ଭିଡ଼ ଜମାଇଥିଲେ। ରାମନବମୀ ଦିନ କଳସଯାତ୍ରା ହେବା ସହିତ ଉତ୍ସବ ଆରମ୍ଭ ହୋଇଥିଲା। ଏହି ଅବସରରେ ପ୍ରତ୍ୟହ ପୁରାଣ ପାଠ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।